ବିଶେଷ୍ୟ। ବିଶେଷ୍ୟ କହିଲେ କ'ଣ? ଏହାର ଉଦାହରଣ ସହ ବିଭିନ୍ନ ପ୍ରକାର ବିଶେଷ୍ୟ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ଗୋଟିଏ ବାକ୍ୟରେ ବିଭିନ୍ନ ପ୍ରକାର ପଦ ବ୍ୟବହାର କରାଯାଏ। ଆମେ ଜାଣିଛେ, ସ୍ୱାଧୀନ ରୂପେ ବର୍ଣ୍ଣଗୁଡ଼ିକୁ ନେଇ ଗଠିତ ହୋଇଥିବା ଏକକଟିକୁ ଆମେ କହୁଛେ ଶବ୍ଦ, ଯେପରି ଟଗର ବା ଗଛ ଇତ୍ୟାଦି। କିନ୍ତୁ ଏହି ଶବ୍ଦ ଗୁଡ଼ିକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁ, ତାକୁ କହୁ ଆମେ ପଦ। ଏହି ପଦ ହେଉଛି 5 ପ୍ରକାର। ଗୋଟିଏ ହେଲା ବିଶେଷ୍ୟ, ଆଉ ଗୋଟିଏ ସର୍ବନାମ, ଆଉ ଗୋଟିଏ ବିଶେଷଣ, ଆଉ ଗୋଟିଏ କ୍ରିୟା ଏବଂ ଅବ୍ୟୟ। ହେଲେ ଆମେ ଆଜି ଜାଣିବା ପ୍ରଥମେ ବିଶେଷ୍ୟ କହିଲେ କ'ଣ ନା, ବିଶେଷ୍ୟ ଇଏ ହେଉଛି ବାକ୍ୟରେ ବ୍ୟବହୃତ ଏପରି ଏକ ପଦ, ଯିଏକି ଗୋଟିଏ ଜିନିଷର ନାମ ବା ବସ୍ତୁର ନାମ, ଲୋକର ନାମ, ସ୍ଥାନର ନାମ ବା ଗୋଟିଏ ଜାତିର ନାମ, ଗୋଟିଏ ଗୁଣର ନାମ ବା ଗୋଟିଏ କ୍ରିୟାର ନାମ ଇତ୍ୟାଦିକୁ ବୁଝାଏ। ଏହା ପ୍ରାୟତଃ ବାକ୍ୟରେ କର୍ତ୍ତା ରୂପେ ମଧ୍ୟ ବ୍ୟବହାର ହୁଏ, ମୁଖ୍ୟ ରୂପେ ମଧ୍ୟ ବ୍ୟବହାର ହୁଏ। କିନ୍ତୁ ସବୁ ବାକ୍ୟରେ ବିଶେଷ୍ୟ କର୍ତ୍ତା ରହିବ ବୋଲି ମଧ୍ୟ କିଛି ମାନେ ନଥାଏ। କେଉଁଠି ସର୍ବନାମ ମଧ୍ୟ କର୍ତ୍ତାର ଭୂମିକା ଗ୍ରହଣ କରେ, କେଉଁଠି ବିଶେଷଣ ମଧ୍ୟ କର୍ତ୍ତାର ଭୂମିକା ଗ୍ରହଣ କରେ। କିନ୍ତୁ ପ୍ରାୟତଃ ସ୍ଥାନରେ ବିଶେଷ୍ୟ ପଦଗୁଡ଼ିକ କର୍ତ୍ତା ରୂପେ ମଧ୍ୟ ସ୍ଥାନ ଅଧିକାର କରିଥାନ୍ତି। ତେଣୁ ଏହି ବିଶେଷ୍ୟ ହେଉଛି ଏପରି ଏକ ପଦ, ଯାହାକି ବିଭିନ୍ନ ଲୋକର ନାମ, ସ୍ଥାନର ନାମ, ଗୋଟେ ଜିନିଷର ନାମ, ବସ୍ତୁର ନାମ, ଗୁଣର ନାମ, କ୍ରିୟାର ନାମ ବା ଜାତିର ନାମ, ଏସବୁକୁ ଇଏ ବୁଝାଏ। ବିଶେଷ କରି ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିପାରୁଛେ, ଧରିପାରୁଛେ, ଛୁଇଁ ପାରୁଛେ, ଅନୁଭବ କରିପାରୁଛେ, ଏଇସବୁ ଯାକ ହେଲା ବିଶେଷ୍ୟ ପଦ। ତେଣୁ ଉଦାହରଣ ହେଲା ଆର ଛାତ୍ର, ଦେବାଶିଷ, କପିଳାସ, ପାହାଡ଼, ପର୍ବତ ବା ଲେଖିବା, ପଢ଼ିବା, ସତ୍ୟ, ସରଳ, ଅହିଂସା, କାଠ, ସୁନା, ରୂପା, ସହର, ବଜାର, ଗ୍ରନ୍ଥ, ନଦୀ, ବହି, କଲମ, ବିଦ୍ୟାଳୟ, କଟକ, ଭୁବନେଶ୍ୱର, ଆମେରିକା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ରାମାୟଣ, ମହାଭାରତ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ବିଶେଷ୍ୟ ପଦ 5 ପ୍ରକାର ବୋଲି ରହିଛି। ଯେପରିକି ଗୋଟିଏ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟିଏ ହେଲା ଜାତିବାଚକ ବିଶେଷ୍ୟ, ଆଉ ଗୋଟିଏ ହେଲା ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟିଏ ଗୁଣବାଚକ ବିଶେଷ୍ୟ ଏବଂ ଆଉ ଗୋଟିଏ ହେଲା କ୍ରିୟାବାଚକ ବିଶେଷ୍ୟ। ତେଣୁ ନାମବାଚକ ପଦ ଗୁଡ଼ିକୁ ଯେହେତୁ ବିଶେଷ୍ୟ ପଦ କୁହାଯାଏ, ଏହି ବିଶେଷ୍ୟ ପୁଣି 5 ପ୍ରକାର। ବର୍ତ୍ତମାନ ଗୋଟିଏ ଗୋଟିଏକୁ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରିବା। ପ୍ରଥମ ପ୍ରକାର ବିଶେଷ୍ୟ ହେଲା ବ୍ୟକ୍ତିବାଚକ ବା ଏହାର ଆଉ ଗୋଟିଏ ହେଲା ନାମ ସଂଜ୍ଞାବାଚକ ବିଶେଷ୍ୟ ବା କେହି କେହି ଏହାକୁ ନାମବାଚକ ବିଶେଷ୍ୟ ବୋଲି ମଧ୍ୟ କୁହନ୍ତି। ତେଣୁ ସେ ଯାହା ହେଉ, ଯଦି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଛି, ସେ କୌଣସି ବ୍ୟକ୍ତିର ନାମ ହେଉ କିମ୍ବା ଗୋଟେ ଜାଗାର ନାମ ହେଉ କିମ୍ବା ଗୋଟେ ପାହାଡ଼ ପର୍ବତ ଇତ୍ୟାଦିର ନାମ ହେଉ ବା ଗ୍ରନ୍ଥର ନାମ ହେଉ, ଯେକୌଣସି ନଦୀ, ସମୁଦ୍ର, ଗ୍ରହ, ନକ୍ଷତ୍ର, ବ୍ୟକ୍ତି, ସ୍ଥାନ ଇତ୍ୟାଦି ଇତ୍ୟାଦିର ନାମକୁ ଯଦି ବୁଝେଇଲା, ସେଇ ନାମଟିକୁ କୁହାଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଯେପରିକି ଉଦାହରଣ ହେଲା ଗଙ୍ଗା, ହରି, ରାମ, ଶ୍ୟାମ, ଗୀତା, ମହାଭାରତ, ରାମାୟଣ ବା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ବା ବୁଧ, ଶୁକ୍ର, ପୃଥିବୀ ଇତ୍ୟାଦି ଇତ୍ୟାଦି। ଯେତେ ସବୁ ନାଁ ଗୁଡ଼ିକ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବିବେକାନନ୍ଦ ହୁଅନ୍ତୁ, ଗୌରୀ ହଉ ବା ଶତରୂପା, ଅନନ୍ୟା, ମଧୁସୂଦନ, ଗୋପବନ୍ଧୁ ଇତ୍ୟାଦି ଇତ୍ୟାଦି ବ୍ୟକ୍ତିର ନାମ, ବ୍ୟକ୍ତିଙ୍କର ନାମ ହେଉଛି ଏହି ବ୍ୟକ୍ତିବାଚକ ବିଶେଷ୍ୟ। ହରିଦ୍ୱାର ହେଉ, ଦିଲ୍ଲୀ, ଚେନ୍ନାଇ, ବ୍ରହ୍ମପୁର, କୋଲକାତା, ଗୋପାଳପୁର, ଏସବୁ ଜାଗା, ଏସବୁ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ତା ସହିତ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ଭାଲେରୀ ପାହାଡ଼, ଏସବୁ ପାହାଡ଼ ପର୍ବତର ସବୁ ନାମ। ବା ନେପାଳ, ଚୀନ, ମରକ୍କୋ, ଇଟାଲୀ, ପାକିସ୍ତାନ, ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ମିଆଁମାର ଇତ୍ୟାଦି ଦେଶର ନାମ। ଆରବ ସାଗର, ବଙ୍ଗୋପସାଗର, ଭୂମଧ୍ୟ ସାଗର, ମରୁସାଗର ଇତ୍ୟାଦି ଇତ୍ୟାଦି ସାଗରର ନାମ। ତେଣୁ ଯେକୌଣସି ଗୋଟିଏ ନାମକୁ ଯଦି ବୁଝେଇଲା, ତେବେ ଆମେ ତାକୁ କହିବା ଇଏ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତା ସହିତ ଆଉ ଏକ ପ୍ରକାର ହେଲା ଜାତିବାଚକ ବିଶେଷ୍ୟ। ଏହା କ'ଣ ନା, ଯେଉଁ ପଦ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇବନି, ନିର୍ଦ୍ଦିଷ୍ଟ ଲୋକର ନାଁକୁ ନ ବୁଝେଇ ସେ ସାଧାରଣତଃ ଗୋଟିଏ ଜାତିର ନାଁଟାକୁ ବୁଝେଇବ ବା ଜାତିକୁ ବୁଝେଇବ। ଯେମିତିକି ମନୁଷ୍ୟ, ଯେତେ ମଣିଷ ଅଛନ୍ତି ସମସ୍ତଙ୍କୁ ବୁଝେଇଲା ମନୁଷ୍ୟ। ଶବର, ଯେତେ ଶବର ଲୋକ ଅଛନ୍ତି ସମସ୍ତଙ୍କୁ ଶବର। ପଶୁ, ଦୁନିଆରେ ଯେତେ ପଶୁ ସମସ୍ତଙ୍କୁ ଇଏ ବୁଝେଇଲା। ପକ୍ଷୀ, ଯେତେ ପକ୍ଷୀ ଅଛନ୍ତି। ପର୍ବତ, ନଈ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦି ଇତ୍ୟାଦି, ଏସବୁ ଶବ୍ଦ ସେଇ ଜାତି ବା ସେଇ ଜାତୀୟ ଯେତେ ଜିନିଷ ରହିଛି। ପର୍ବତ କହିଲେ ଯେତେ ପର୍ବତ ଅଛି ସମସ୍ତଙ୍କୁ ସେ ବୁଝେଇଲା। ନଈ କହିଲେ ଯେତେ ନଈ ବା ଯେତେ ନଦୀ ଅଛି ସମସ୍ତଙ୍କୁ ବୁଝେଇଲା। ଗାଈ କହିଲେ ଯେତେ ପ୍ରକାରର ଗାଈ ଅଛନ୍ତି ସମସ୍ତଙ୍କୁ ବୁଝେଇଲା। ତେଣୁ ଏସବୁ ହେଲା ଜାତିବାଚକ ବିଶେଷ୍ୟ। ଏଇଠି ସନ୍ଦେହରେ ପଡ଼ିଯାଆନ୍ତି ଜାତିବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଣ୍ଣୟ କଲାବେଳେ କିଛି ଜଣ। ତେଣୁ ସେଥିପାଇଁ ଟିକେ ଆଲୋଚନା କରିବା ଯେ ଜାତିବାଚକ ଆଉ ବ୍ୟକ୍ତିବାଚକ କ'ଣ ଉଦାହରଣ। ଦେଖନ୍ତୁ, ଜାତିବାଚକ ହେଲା ମନୁଷ୍ୟ, ସବୁ ମଣିଷକୁ ବୁଝେଇଲା। କିନ୍ତୁ ରାମ, ଶ୍ୟାମ, ହରି, ରଘୁନାଥ ଏମାନେ ହେଲେ ସବୁ ମଣିଷ ଭିତରେ ଗୋଟିଏ ଗୋଟିଏ ଲୋକ ବା ମନୁଷ୍ୟର ନାମ। ତେଣୁ ନାମ ଯଦି ରହିଗଲା, ପାର୍ଟିକୁଲାର ନାମ ରହିଗଲା, ରଘୁନାଥ, ହରି, ରାମ, କୃଷ୍ଣ ଏମିତି ନାମ ଦେଇଦେଲେ ସେ ହେଲା ବ୍ୟକ୍ତିବାଚକ ପ୍ରଥମଟି। କିନ୍ତୁ କେବଳ ମନୁଷ୍ୟ କହିଲେ ବା ମଣିଷ କହିଲେ ସେ ହେଇଯିବ ଜାତିବାଚକ। ସେମିତି ଗାଈ, ଯେତେ ଗାଈ ଅଛି ସମସ୍ତଙ୍କୁ ବୁଝେଇଲା, ତେଣୁ ଇଏ ହେଲା ଜାତିବାଚକ। କିନ୍ତୁ ଯଦି କାମଧେନୁ ବା ବଉଳା ଗାଈ, କାମଧେନୁ ଗାଈ ଏଇଭଳି କୁହାଯିବ, ତାହେଲେ ସେ ହେଲା ବ୍ୟକ୍ତିବାଚକ। ପୁସ୍ତକ ବା ଗ୍ରନ୍ଥ କହିଲେ ଯେତେ ପୁସ୍ତକ ଅଛି ଯେତେ ଗ୍ରନ୍ଥକୁ ବୁଝେଇଲା, ତେଣୁ ଇଏ ହେଲା ଜାତିବାଚକ। କିନ୍ତୁ ଯଦି କହିଦେବା ମହାଭାରତ, ରାମାୟଣ, ଗୀତା, ଭାଗବତ, କୋରାନ, ବାଇବେଲ, ତେବେ ଏସବୁ ହେଇଯିବ ବ୍ୟକ୍ତିବାଚକ। ପାହାଡ଼, ଯେତେ ପାହାଡ଼ ଅଛି ସବୁ ହେଲା ଜାତିବାଚକ। କିନ୍ତୁ ଯଦି କହିଦେବା ହିମାଳୟ ପର୍ବତ, ଯେତେ ପର୍ବତ ସବୁ ଜାତିବାଚକ, କିନ୍ତୁ ହିମାଳୟ କହିଦେଲେ ବ୍ୟକ୍ତିବାଚକ। ହାତୀମୁଣ୍ଡା ପାହାଡ଼, ଘଣ୍ଟଶିଳା ପାହାଡ଼, ଏଇସବୁ ଯାକ ହେଉଛି ବ୍ୟକ୍ତିବାଚକ, ନାଁ ଦେଇଦେଲେ ବ୍ୟକ୍ତିବାଚକ। କିନ୍ତୁ ଏଇଠି ଗୋଟିଏ ବିଷୟକୁ ଗୁରୁତ୍ୱପୂର୍ଣ୍ଣ ରୂପେ ମନେ ରଖିବାକୁ ପଡ଼ିବ। ଯେପରିକି ଗୋଟିଏ ଉଦାହରଣ ହେଲା, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ। ଆଉ ଏକ ଉଦାହରଣ, ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ଏହିସବୁ ବାକ୍ୟରେ ଦେଖିବେ ରସକଲ୍ଲୋଳ, ନୈଷଧ ଦୁଇଟି ରହିଛି, ଉଭୟ ହେଉଛନ୍ତି ନା ଗ୍ରନ୍ଥ ଗୁଡ଼ିକର ନାମ, କିନ୍ତୁ ଏଇଠି ତୁଳନା କରାଯାଇଛି। ରସକଲ୍ଲୋଳଟା ଆମ ଓଡ଼ିଆ ଭାଷାର, ନୈଷଧ ହେଉଛି ସଂସ୍କୃତ ସାହିତ୍ୟର। ତ ସଂସ୍କୃତ ଭାଷାରେ ଲିଖିତ ଏକ ଗ୍ରନ୍ଥ ହେଲା ନୈଷଧ। ତା ସହ ରସକଲ୍ଲୋଳକୁ ଯଦି ତୁଳନା କରାଗଲା, ନୈଷଧଟା ଯେପରି ସଂସ୍କୃତ ଭାଷାର ଏକ ବିଶିଷ୍ଟ ଗ୍ରନ୍ଥ, ସେମିତି ରସକଲ୍ଲୋଳ ମଧ୍ୟ ଓଡ଼ିଆ ଭାଷାର ଏକ ବିଶିଷ୍ଟ ସାହିତ୍ୟ ଗ୍ରନ୍ଥ। ଏଇଭଳି ଯେତେବେଳେ ଆମେ ତୁଳନାତ୍ମକ ଚିତ୍ରଟି ଆଙ୍କୁ, ସେତେବେଳେ ପ୍ରଥମେ ଯେଉଁଠି ରହିଲା ରସକଲ୍ଲୋଳ, ତାକୁ ଯେହେତୁ ଆମେ ତୁଳନା କରୁଛେ ନୈଷଧ ସହ, ତେଣୁ ରସକଲ୍ଲୋଳ ଇଏ ହେଇପାରେ ଆମର ବ୍ୟକ୍ତିବାଚକ ବା ପ୍ରଥମଟି ଯେଉଁ ନାମବାଚକ ବିଶେଷ୍ୟ। କିନ୍ତୁ ଯେହେତୁ ତୁଳନା କରାଗଲା ନୈଷଧ ସହ, ନୈଷଧ ସମସ୍ତ ଗ୍ରନ୍ଥର ଏଠି ସମସ୍ତ ଉନ୍ନତ ଗ୍ରନ୍ଥର ବା ଭଲ ଗ୍ରନ୍ଥର ନାଁ ଥିବା ଗ୍ରନ୍ଥର ପ୍ରତିନିଧିତ୍ୱ କରୁଛି। ତେଣୁ ନୈଷଧ ଯଦିଓ ସିଏ ମଧ୍ୟ ଗୋଟେ ନାମ, ନୈଷଧଟା ଏଠି ହେବା କଥା ବ୍ୟକ୍ତିବାଚକ ବା ପ୍ରଥମ ପ୍ରକାର ବିଶେଷ୍ୟ, ବ୍ୟକ୍ତିବାଚକ, ନାମବାଚକ ଏହା ହେବା କଥା। କିନ୍ତୁ ଏଇଭଳି ବାକ୍ୟରେ ରସକଲ୍ଲୋଳ ହିଁ ହେବ ନାମବାଚକ ବା ବ୍ୟକ୍ତିବାଚକ, କିନ୍ତୁ ନୈଷଧକୁ ନାମବାଚକ ବା ବ୍ୟକ୍ତିବାଚକ ନ କୁହାଯାଇ ଏହାକୁ କୁହାଯିବ ଜାତିବାଚକ। ଠିକ୍ ସେମିତି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଠି ମଧ୍ୟ ସେଇ ଘଟଣା ଘଟିଛି। ଫକୀରମୋହନଙ୍କୁ ହିନ୍ଦୀ ସାହିତ୍ୟର ବରିଷ୍ଠ ସାହିତ୍ୟିକ ପ୍ରେମଚାନ୍ଦଙ୍କ ସହ ଆମେ ତୁଳନା କରୁଛେ, ସମସ୍କନ୍ଦ କରିଛେ। ତେଣୁ ଫକୀରମୋହନ ସେନାପତି ସେ ହେଉଛନ୍ତି ଗୋଟିଏ ନାମ, ଜଣେ ବ୍ୟକ୍ତି, ତେଣୁ ସେ ହେଲେ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ପ୍ରେମଚନ୍ଦ ସେ ସବୁ ଉନ୍ନତ ସାହିତ୍ୟିକ ବା ଭଲ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ, ପ୍ରସିଦ୍ଧ ସାହିତ୍ୟିକଙ୍କର ନାମର ପ୍ରତିନିଧିତ୍ୱ କଲେ, ତେଣୁ ପ୍ରେମଚନ୍ଦ ହେବେ ଜାତିବାଚକ। ସେହିପରି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। କାବେରୀ ହେବ ବ୍ୟକ୍ତିବାଚକ, କିନ୍ତୁ ଗଙ୍ଗା ହେବ ଜାତିବାଚକ। କିନ୍ତୁ ଯଦି କୁହା ହୁଅନ୍ତା ଗଙ୍ଗା ହେଉଛି ଭାରତର ସବୁଠାରୁ ବଡ଼ ନଦୀ, ତେବେ ଗଙ୍ଗା ହୁଅନ୍ତା ଏକ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଏଠି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ତେଣୁ ଗଙ୍ଗା ଏଠି ଆଉ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନୁହେଁ, ଏହା ହେଉଛି ଜାତିବାଚକ ବିଶେଷ୍ୟ। ତେଣୁ ଏଇଭଳି କିଛି କଥାକୁ ଆମେ ମନେ ରଖିବାକୁ ପଡ଼ିବ। ଏହାପରେ ଆସିବ ତୃତୀୟ ବିଶେଷ୍ୟ, ତୃତୀୟ ପ୍ରକାର ବିଶେଷ୍ୟ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଅର୍ଥାତ୍ ବସ୍ତୁର ଯଦି ନାମକୁ ପ୍ରକାଶ କଲା, ତେବେ ଆମେ ତାକୁ କହିବା ବସ୍ତୁବାଚକ ବିଶେଷ୍ୟ। ଯେମିତିକି ରହିଲା ଗୋଟିଏ ବସ୍ତୁ କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, କ୍ଷୀର, ତେଲ, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ ଇତ୍ୟାଦି। ଯେହେତୁ ବସ୍ତୁ ବା ଗୋଟେ ଜିନିଷର ନାମକୁ ବୁଝେଇଲା, ତେଣୁ ଏସବୁ ଯାହାକୁ କହିବା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଏଠାରେ ମଧ୍ୟ କିଛି ସନ୍ଦେହ ଆସେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟକୁ ନେଇ। ବେଳେବେଳେ କ'ଣ ହୁଏ ନା, ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ଯେଉଁ ସନ୍ଦେହ ସୃଷ୍ଟି ହୁଏ, ତାହାକୁ ଆମେ ଦୂର କରିବା ପାଇଁ କିଛି ଟ୍ରିକ୍ସ ବ୍ୟବହାର କରିବା। ଯେମିତିକି ଗୋଟିଏ ବସ୍ତୁକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତେବେ ମଧ୍ୟ ଯଦି ସେଇ ଖଣ୍ଡିତ ବସ୍ତୁ ବା ଅଂଶ ଯେଉଁ ଆସିବ, ଛୋଟ ଛୋଟ ଖଣ୍ଡ ଅଂଶ, ତାକୁ ମଧ୍ୟ ଯଦି ସେଇ ବସ୍ତୁ ହିଁ କୁହାଯିବ, ତା'ର ନାମ ପରିବର୍ତ୍ତନ ହେବ ନାହିଁ, ତାହେଲେ ନିଶ୍ଚିତ ରୂପେ ସେଇ ନାଁଟି ହେବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ଖଣ୍ଡ ଖଣ୍ଡ କରିଦେଲେ ସେଇ ଅଂଶ ଗୁଡ଼ିକୁ ଅନ୍ୟ କିଛି ନାମରେ ପରିଣତ ହୋଇଯିବ ବା ଅନ୍ୟ କିଛି ନାମରେ ଜଣାଯିବ, ତାହେଲେ ସେ ହେଇଯିବ ସେଇ ନାମରେ ପରିଚିତ ନ ହୋଇ ଅନ୍ୟ ନାମ ହେବା ହେତୁ ତାର୍ଥ ସେ ହେଇଯିବ ଜାତିବାଚକ ବିଶେଷ୍ୟ। କିପରି ଉଦାହରଣ ଦେଲେ ବୁଝା ପଡ଼ିବ। ଯେପରିକି ଉଦାହରଣ ହେଲା ମାଟି। ମାଟିକୁ ଯଦି ଆମେ ଖଣ୍ଡ କରିବା, ଯେତେ ଖଣ୍ଡ କଲେ ମଧ୍ୟ ମାଟି ହିଁ ତାକୁ ଆମେ କହିବା। ତେଣୁ ମାଟିଟା ମୌଳିକ ପଦାର୍ଥରେ ଗଢ଼ା, ସେ ମାଟିକୁ ଯେତେ ଭାଗ କଲେ ବି ମାଟି ହିଁ କହିବା। ତେଣୁ ସିଏ ହେବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ମାଟିରେ ତିଆରି ହେଇଛି ମୂର୍ତ୍ତି, ମୂର୍ତ୍ତି ମାଟିରେ ତିଆରି, ତେଣୁ ସିଏ ହେବ ଜାତିବାଚକ ବିଶେଷ୍ୟ। ପୁଣି ମୂର୍ତ୍ତି ମାନେ କେତେ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଇତ୍ୟାଦି ଇତ୍ୟାଦି ମୂର୍ତ୍ତି ରହିଛି। ତେଣୁ ସେ ସବୁ ପ୍ରକାର ମୂର୍ତ୍ତିର ଇଏ ପ୍ରତିନିଧିତ୍ୱ କଲା ବା ମୂର୍ତ୍ତିର ଜାତିଟାକୁ ବୁଝାଇଲା। ତେଣୁ ମାଟିଟା ହେବ ବସ୍ତୁବାଚକ, କିନ୍ତୁ ମୂର୍ତ୍ତି ହେବ ଜାତିବାଚକ। ସେହିପରି ଆଉ ଗୋଟେ ଉଦାହରଣ କାଠ। କାଠକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ତେବେ ତାକୁ କାଠ ହିଁ କହିବା। ତେଣୁ କାଠଟା ହେଉଛି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ କାଠରେ ତିଆରି ହେଇଛି ଖଟ। ଖଟ କ'ଣ ନା, ଖଟ ବିଭିନ୍ନ ପ୍ରକାର ଖଟ ରହିଛି, ଯେପରିକି ମହାରାଜା ଖଟ, ଡବଲ୍ ବେଡ଼୍ ବା ଦୁଇ ଜଣ ଶୋଇଲା ଭଳି ଖଟ, ସିଙ୍ଗିଲ୍ ବେଡ଼୍ ଖଟ ଆମେ ଯାହା କହୁଛେ। ତେଣୁ ଖଟ ମାନେ ସେ ଗୋଟେ ଜାତିକୁ ବୁଝେଇଲା, ଖଟମାନଙ୍କର ବହୁତ ସମୂହକୁ ବୁଝେଇଲା। ଠିକ୍ ସେହିପରି କାଗଜ। କାଗଜ ଏକ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ କାଗଜରେ ତିଆରି ବହି, ବହି ମାନେ ବିଭିନ୍ନ ପ୍ରକାର ବହି, ଇଂରାଜୀ ବହି, ଗଣିତ ବହି, ବିଜ୍ଞାନ ବହି ବା ଗପ ବହି, କବିତା ବହି ଇତ୍ୟାଦିକୁ ବୁଝାଇଲା। ତେଣୁ ଏଭଳି ଭାବେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟକୁ ବୁଝିବାର ଆବଶ୍ୟକତା ରହିଛି। ଏହାପରେ ଚତୁର୍ଥ ପ୍ରକାର ବିଶେଷ୍ୟ ହେଲା ଗୁଣବାଚକ ବିଶେଷ୍ୟ।
କିଛି ଗୁଣ ରହିଛି ମଧ୍ୟ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ତାକୁ ଯଦି ବୁଝାଇବ, ତେବେ ସେଇ ବିଶେଷ୍ୟ ପଦ ଗୁଣବାଚକ ବିଶେଷ୍ୟ ହେବ। ଯେପରିକି ସାଧୁତା ଗୋଟିଏ ଭଲ ଗୁଣ ସ୍ୱଭାବ, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ପ୍ରାୟତଃ ତା ଲାଗିଥିବ। ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା କିମ୍ବା ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, କୈଶୋର, ଯୌବନ, ଅହଙ୍କାର, ଚୌର୍ଯ୍ୟ, ସାହସ, ଶ୍ରଦ୍ଧା, ଏସବୁ ଭଲ ଓ ମନ୍ଦ ଉଭୟ ପ୍ରକାର ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକ ହେବେ ଏହି ଗୁଣବାଚକ ବିଶେଷ୍ୟର ଅନ୍ତର୍ଗତ। ଏହାପରେ ବିଶେଷ୍ୟ ପଦର ଶେଷ ପ୍ରକାର, ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ତେଣୁ କ୍ରିୟାବାଚକ ବିଶେଷ୍ୟ ଅର୍ଥାତ୍ କ୍ରିୟା ବା କାମ, ଗୋଟିଏ କାମ କରୁଛେ ଆମେ ଯେଉଁ, ତାକୁ କହିବା କ୍ରିୟା। ତେଣୁ ସେ କାମର ନାମଟାକୁ ଯଦି ସେ ବୁଝେଇଲା, ତେବେ ଆମେ ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। ଯେପରିକି ଆସିବା, ଯିବା, ପଢ଼ିବା, ଲେଖିବା, ଖାଇବା, କାନ୍ଦିବା, ଧାଇଁବା, ଦେବା, ନେବା, ପ୍ରାୟ ବା ଲାଗିଥିବ। ନଚେତ ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ହସ, ଖେଳ, କାନ୍ଦ, ଏଇଭଳି ସବୁ ଶେଷରେ ନ ଥିବ, ନହେଲେ ହସ, ଖେଳ, କାନ୍ଦ ଅ ଉଚ୍ଚାରଣ ହେଉଥିବ ଶେଷକୁ, କିମ୍ବା ଅଣା, ବାଜଣା, ରାନ୍ଧଣା, ମାଜଣା, କିମ୍ବା ଅଣ, ମିଶାଣ, ଜଣାଣ, ବନ୍ଦାଣ, ଅଣି, ଭସାଣ, ଭସାଣି, ଭାଳେଣି, ବା ତି ଉଚ୍ଚାରଣ ହେଉଥିବ, ଗତି, ପ୍ରାପ୍ତି, ମୁକ୍ତି, ବା ମ ଉଚ୍ଚାରଣ ହେଉଥିବ, ବିଶ୍ରାମ, ନଚେତ ପାକ, କ ଉଚ୍ଚାରଣ। ତେଣୁ ଏଇଭଳି ସବୁ ପଦ ଗୁଡ଼ିକ ଯେଉଁଗୁଡ଼ିକ କି ଗୋଟେ କାମର ନାଁଟାକୁ ବୁଝାଉଛି, ତେଣୁ ଇଏ ହେଲା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ କେତେଜଣ ପାର୍ଥକ୍ୟରେ ସନ୍ଦେହରେ ପଡ଼ନ୍ତି ଯେ କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ? ନା, କ୍ରିୟାବାଚକ ବିଶେଷ୍ୟ ହେଉଛି ଗୋଟେ କ୍ରିୟାର ନାମଟା। ତେଣୁ ହସିବା, ଖେଳିବା, ଯିବା, ଆସିବା, ଏସବୁ ହେଲା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଖେଳୁଛି, ଯାଉଛି, ଖାଉଛି, ଆସୁଛି, ଗଲା, ଆସିଲା, ଏଇଭଳି ଯଦି କହିବା ବା କାଳ ଅନୁସାରେ କହିବା, ତେବେ ସେସବୁ ଯାକ ହେଇଯିବ କେବଳ କ୍ରିୟାପଦ ବା କ୍ରିୟା। କିନ୍ତୁ ଯିବା, ଆସିବା, ଲେଖିବା, ପଢ଼ିବା, ଏସବୁ ହେଲା କ୍ରିୟାବାଚକ ବିଶେଷ୍ୟ। ତେଣୁ ଏଇଭଳି ଭାବରେ କ'ଣ ରହିଛି ନା ବିଶେଷ୍ୟ ଆମର 5 ପ୍ରକାର ରହିଛି। କେହି କେହି ବ୍ୟାକରଣବିତ୍ ମଧ୍ୟ କ'ଣ କୁହନ୍ତି ନା ଜନତା, ସେନା, ଦଳ, ଗୋଷ୍ଠ, ନହେଲେ ବୃନ୍ଦ, ଯୂଥ, ଶ୍ରେଣୀ, ଏସବୁ ଯାକ ଯେଉଁ ସମୂହକୁ ବୁଝାଏ, ଏଇସବୁ ଗୁଡ଼ିକୁ ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ମଧ୍ୟ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟର କେବେ ଅନ୍ତର୍ଭୁକ୍ତ ହୋଇପାରନ୍ତି ନାହିଁ। ଏଣୁ ଏଇଭଳି ଭାବରେ ରହିଛି ବିଶେଷ୍ୟ 5 ପ୍ରକାରର। ଏହି ବିଶେଷ୍ୟ ପଦ ଗୁଡ଼ିକୁ ପ୍ରଥମେ ଜାଣିବା ଅତି ଜରୁରୀ, କାରଣ ବହୁତ ବାକ୍ୟରେ ବିଶେଷ୍ୟ ପଦ ଗୁଡ଼ିକ କର୍ତ୍ତାର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଇଂରାଜୀରେ ନାଉନ୍ ବୋଲି କୁହାଯାଏ ଏହି ବିଶେଷ୍ୟକୁ। ଏହାର ଜାଣିବା ଆବଶ୍ୟକତା ରହିଛି। ଏହା ପରବର୍ତ୍ତୀ ଆମେ ଆଲୋଚନା କରିବା କ୍ରିୟା। କ୍ରିୟା ବିଷୟରେ ସବିଶେଷ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।